ପ୍ରକଳ୍ପ ପାଖାପାଖି 13.2 million ton mega integrated steel plant କରୁଛି ଜେଏସ୍ଡବ୍ଲ୍ୟୁ, ଯେଉଁଥିରେ 65,000 କୋଟିରୁ ଅଧିକ ଟଙ୍କାର ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଆଉ ଏହି ମେଗା ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଜଗତସିଂହପୁର ଜିଲ୍ଲାର ସମ୍ପୂର୍ଣ୍ଣ ଚିତ୍ର ବଦଳିବ ବୋଲି କୁହାଯାଉଛି। ରାଉରକେଲାଠାରୁ ବଡ଼ ସହର ପାଲଟିବ ଢିଙ୍କିଆ ବୋଲି ଆକଳନ କଲେଣି ଶିଳ୍ପ ବିଶେଷଜ୍ଞ। ଯେମିତି ଷ୍ଟିଲ୍ ପ୍ଲାଣ୍ଟ ହେବା ପରେ ରାଉରକେଲାର ଚିତ୍ର ବଦଳି ଯାଇଥିଲା, ସେହିପରି କିଛି ଚିତ୍ର ଜଗତସିଂହପୁରର ଢିଙ୍କିଆରେ ହେବ ବୋଲି ଆକଳନ କରାଗଲାଣି। ଏ ମେଗା ଶିଳ୍ପ ପ୍ରକଳ୍ପ ଓଡ଼ିଶା ଅର୍ଥନୀତିର ନିଯୁକ୍ତିରେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ମଧ୍ୟ କୁହାଯାଉଛି। ସେହିପରି ଶିଳ୍ପନଗରୀ ରାଉରକେଲାଠାରୁ ବି ବଡ଼ ସହର ହେବାକୁ ଯାଉଛି ଜଗତସିଂହପୁର ଢିଙ୍କିଆ। ପ୍ରାୟ 2958 ଏକର ଜମିରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବ ଏହି ମେଗା ପ୍ରକଳ୍ପ। ଏଠାରେ କେବଳ ଷ୍ଟିଲ୍ ଉତ୍ପାଦନ ହେବନି, ବରଂ ସିମେଣ୍ଟ, ପାୱାର ଏବଂ ପୋର୍ଟ ଆଧାରିତ ଅନ୍ୟାନ୍ୟ ଶିଳ୍ପର ମଧ୍ୟ ବିକାଶ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 30,000 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବ। ଆଉ ଆଗାମୀ 8 ବର୍ଷ ପାଇଁ ସେଠି କାମ ଲାଗି ରହିବ। ଏହାଦ୍ୱାରା ଗୁଡ଼ିଏ କର୍ମସଂସ୍ଥାନ ମଧ୍ୟ ସୃଷ୍ଟି ହେବ। ଫର୍ମାଲ ଏବଂ ନନ୍ ଫର୍ମାଲ ସେକ୍ଟରରେ ଅଭିବୃଦ୍ଧି ମଧ୍ୟ ସୃଷ୍ଟି ହେବ। ରାଜ୍ୟ ସରକାର ଏ ବାବଦରେ ଅନେକ ରାଜସ୍ୱ ଆଦାୟ ମଧ୍ୟ କରିବେ। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ଅର୍ଥନୈତିକ ଅଭିବୃଦ୍ଧି ଆହୁରି ବୃଦ୍ଧି ପାଇବ। ଆଉ ଜେଏସ୍ଡବ୍ଲ୍ୟୁର ଏହି ମେଗା ପ୍ରକଳ୍ପ କେବଳ ଶିଳ୍ପାୟନ ନୁହେଁ, ବରଂ ସ୍ଥାନୀୟ ଅଞ୍ଚଳର କାୟାକଳ୍ପ ବଦଳାଇବାରେ ସହାୟକ ହେବ।
ଏବେ 13 ମିଲିୟନ ଟନ୍ ପାଇଁ ପାଖାପାଖି 30,000 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ, 30ରୁ 40 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ପରବର୍ତ୍ତୀ କାଳରେ ଏ ଖର୍ଚ୍ଚ ଯେତେବେଳେ ଏକ୍ସପାନ୍ସନ୍ ହେବ, ଖର୍ଚ୍ଚ ଲାଗି ରହିବ। ଆପଣ ଗୋଟେ ଆଗାମୀ 8 ବର୍ଷ ପର୍ଯ୍ୟନ୍ତ ସେଇଠି ଗୋଟେ ଇନଭେଷ୍ଟମେଣ୍ଟ କାମ ଚାଲିବ, ଯାହାଫଳରେ ଗୁଡ଼ାଏ କର୍ମସଂସ୍ଥାନ ସୃଷ୍ଟି ହେବ ଫର୍ମାଲ ସେକ୍ଟରରେ ଆଣ୍ଡ ନନ୍ ଫର୍ମାଲ ସେକ୍ଟରରେ ଦୁଇଟି ଯାକ, କାହିଁକିନା ଗୁଡ଼ାଏ କଣ୍ଟ୍ରାକ୍ଟର ବି ସେଠି ଏଙ୍ଗେଜ୍ ହେବେ ଏବଂ ରାଜ୍ୟ ସରକାରଙ୍କୁ ସେ ବାବଦରେ GST ମିଳିବ ଏବଂ ଗୁଡ଼ାଏ ଏକ୍ସପୋର୍ଟ ଲଜିଷ୍ଟିକ୍ ସପୋର୍ଟ ଯୋଗୁଁ ଗୁଡ଼ାଏ ରାଜ୍ୟ ସରକାର ଭାଟ୍ ପାଇବେ।
ଦେବାଶିଷ ରହିଛନ୍ତି ପ୍ରତିନିଧି, ସିଧାସଳଖ ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରିବା। ଦେବାଶିଷ, ଆମେ କହିପାରିବା ଯେ ପାରାଦୀପରେ ଗୋଟିଏ ବଡ଼ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଛି ଜେଏସ୍ଡବ୍ଲ୍ୟୁ। ପାଖାପାଖି 60,000 କୋଟିରୁ ଅଧିକ ଟଙ୍କାର ନିବେଶ କରାଯିବ ଏବଂ ଆମେ କହିପାରିବା ଏକ ପ୍ରକାର କାୟାକଳ୍ପ ପରିବର୍ତ୍ତନ ହେବାକୁ ଯାଉଛି ସେ ଅଞ୍ଚଳରେ ଯେଉଁଠି ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ କରିବ।
ନିହାତି ଭାବରେ ଦେଖନ୍ତୁ ତପନ, 13.2 ମିଲିୟନ ଟନ୍ର ଷ୍ଟିଲ୍ ଉତ୍ପାଦନ କ୍ଷମତା ରଖୁଥିବା ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ସେଠି ନିର୍ମାଣ କରାଯିବ। ଆମେ ଯଦି ଦେଖିବା, ରାଉରକେଲା ସହିତ ତୁଳନା କରିବା, ତେବେ ପ୍ରଥମେ ଓଡ଼ିଶାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 1959 ମସିହାରେ ଯେତେବେଳେ ହେଇଥିଲା, ମାତ୍ର 1 ମିଲିୟନ ଟନ୍ କ୍ଷମତା ରଖୁଥିବା ଷ୍ଟିଲ୍ ଉତ୍ପାଦନ ଗୋଟେ ପ୍ଲାଣ୍ଟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ବଢ଼ି 4.5 ମିଲିୟନ ଟନ୍ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି। କିନ୍ତୁ ଏଇଟା ଯାହା 13.2 ମିଲିୟନ ଟନ୍ ହେବ ବୋଲି କୁହାଯାଉଛି ଏବଂ ଆଗାମୀ ଦିନରେ ଏହା 24 ମିଲିୟନ ଟନ୍ ପର୍ଯ୍ୟନ୍ତ ମଧ୍ୟ ଏହାକୁ ସମ୍ପ୍ରସାରିତ କରାଯିବ। ଏବେ 2958 ଏକର ଜମି ଏଥିପାଇଁ ଜମି ଆକ୍ୱେଣ୍ଟେଡ୍ ଜମି କରା ସରିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ କରା ସରିଲାଣି ଏବଂ ଖୁବ୍ ଶୀଘ୍ର ଏହି ପ୍ରକଳ୍ପର କାମ ଆରମ୍ଭ ହେବ ବୋଲି କୁହାଯାଉଛି। 2028 ମସିହା ସୁଦ୍ଧା ଏହି ପ୍ରକଳ୍ପର ସମସ୍ତ କାର୍ଯ୍ୟ ଆରମ୍ଭ ହେବ, ସମସ୍ତ ପ୍ରକାର ଅନୁମତି ନିଆଯିବ। ଏବଂ ଗୋଟେ ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତୁତ କରାଯାଉଛି, ତେଣୁ ନିହାତି ଭାବରେ ଗୋଟେ ସେଠି ସହରର ବିକାଶ କରାଯିବ। ଏବଂ ଯେମିତି କୁହା ରାଉରକେଲା ସହରକୁ ଆମେ ଦେଖୁଛେ, ସେମିତି ପାରାଦୀପ ନିକଟସ୍ଥ ଜଗତସିଂହପୁର ଜିଲ୍ଲାର ଯେଉଁ ଢିଙ୍କିଆ ରହିଛି, ସେଠି ମଧ୍ୟ ଗୋଟେ ବହୁତ ବଡ଼ ବିକଶିତ ସହର ଦେଖିବାକୁ ମିଳିବ। ଏବଂ କର୍ମନିଯୁକ୍ତି ଯାହା କୁହାଯାଉଛି, ଲକ୍ଷାଧିକ ଯୁବକ ଯୁବତୀମାନେ ଯେଉଁ ଚାକିରି ଆଶାୟୀମାନେ ରହିଛନ୍ତି, ସେମାନଙ୍କୁ ସେଠି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ମିଳିବ। ତା ସହିତ ଆମର ଯେହେତୁ କଞ୍ଚାମାଲକୁ ଆଣି ସେଠି ପ୍ରଡକ୍ସନ୍ କରାଯିବ, ତେଣୁ ନିହାତି ଭାବରେ ଏଇଟା ଆମର ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ବେଶ ସହାୟକ ହେବ। କାହିଁକିନା ସିଧାସଳଖ ଆମ କଞ୍ଚାମାଲକୁ ଯେତେବେଳେ ଆଣି ଆମେ ତାକୁ ଗୋଟେ ପ୍ରଡକ୍ଟ ବା ଦ୍ରବ୍ୟ ଭାବରେ ପ୍ରସ୍ତୁତ କରି ଆମେ ଯେତେବେଳେ ବାହାରକୁ ତାକୁ ରପ୍ତାନି କରିବା, ବିକ୍ରି କରିବା, ତ ମୁନାଫା ଅଧିକ ଆଶା କରିବା ଆମେ, ନିହାତି ଭାବରେ ଅଧିକ ମୁନାଫା କମାଇ ପାରିବ। ତେଣୁ ଆଉ ଯଦି କୁହାଯିବ ଯେ ସାରା ଦେଶରେ 300 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ମେଟ୍ରିକ୍ ବିଲିୟନ ଟନ୍ ଯେଉଁ ଉତ୍ପାଦନ କରାଯାଉଛି ଷ୍ଟିଲ୍, ତାର 50% ସେଇ କେବଳ ସେଇ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରାଯାଉଛି ଢିଙ୍କିଆରେ, ସେଇଠୁ କେବଳ ଉତ୍ପାଦନ ହେବ। ତେଣୁ ନିହାତି ଭାବରେ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଶିଳ୍ପ କ୍ଷେତ୍ରରେ ଗୋଟେ ଅଭିବୃଦ୍ଧି ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଗୋଟେ ନିହାତି ମାଇଲ ଖୁଣ୍ଟ ଅତିକ୍ରମ କରିବ ବୋଲି ଯାହା କୁହାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ନିଯୁକ୍ତି କଥା କୁହାଯାଉଛି, ନିଯୁକ୍ତିରେ ଓଡ଼ିଶା ଗୋଟେ ରେକର୍ଡ ସୃଷ୍ଟି କରିବ ନିହାତି ଭାବରେ।
ପାଖାପାଖି କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ପାଖାପାଖି 7ରୁ 8 ବର୍ଷ ପର୍ଯ୍ୟନ୍ତ ଏଠି ଗୋଟେ ଇନଭେଷ୍ଟମେଣ୍ଟ ପ୍ରକଳ୍ପ କାର୍ଯ୍ୟ ଚାଲିବ। ଆ ଭିତରେ ଆମେ କହିପାରିବା ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କ ପାଇଁ ଗୋଟିଏ ବଡ଼ ଆଶା ମଧ୍ୟ ରହିଛି ଯେ ଏକ ବ୍ୟାପକ ମାତ୍ରାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି।
ନିହାତି ଭାବରେ ଦେଖନ୍ତୁ, ଏବେ ଯେହେତୁ ପ୍ରକଳ୍ପର କାର୍ଯ୍ୟ ପର୍ଯ୍ୟନ୍ତ ପାଖାପାଖି 7ରୁ 8 ମାସ ପରୋକ୍ଷ ନିଯୁକ୍ତି ଆମେ ଯଦି କହିପାରିବା ବିଭିନ୍ନ ସେକ୍ଟରରେ ଅନେକ ହେବ ଏବଂ ପରବର୍ତ୍ତୀ ସମୟରେ ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଏବଂ ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି 5 ଲକ୍ଷ ସିଧାସଳଖ ନିଯୁକ୍ତି ଏଥିରେ ଦିଆଯିବ ଏବଂ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯିବା ପାଇଁ ମଧ୍ୟ ସରକାର ସେ ନେଇ ସମସ୍ତ ବ୍ୟବସ୍ଥା କରୁଛନ୍ତି। ଏବଂ ନିଯୁକ୍ତି କ୍ଷେତ୍ରରେ ଯେଉଁ ସମସ୍ୟାଟି ରହିଛି, ବେକାରକୁ ନେଇକି ଯେଉଁ ବେକାର ଯୁବକ ଯୁବତୀଙ୍କ ହାରଟା ଯେଉଁ ବୃଦ୍ଧି ପାଉଥିବା କଥା କୁହାଯାଉଛି, ସେଥିରେ ମଧ୍ୟ ଗୋଟେ ପ୍ରକାର ବିରାମ ଲାଗିବ ଏବଂ ସେଥିରେ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିବ ଯେତେବେଳେ ଏଇଠି ନିଯୁକ୍ତି ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଓଡ଼ିଶାର ଇକୋନୋମିକାଲ ଗ୍ରୋଥରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏଇ ଷ୍ଟିଲ୍ ପ୍ଲାଣ୍ଟ, କାହିଁକିନା ଯେତେବେଳେ ସେଇଠି ଯେତେବେଳେ ଗୋଟେ ସହର ଗଢ଼ି ଉଠିବ ଏବଂ ସେଠାକାର ଯେତେବେଳେ ପ୍ରଡକ୍ଟଟାକୁ ଆମକୁ ବାହାରକୁ ରପ୍ତାନୀ କରାଯିବ, ନିହାତି କେଉଁଠି ନା କେଉଁଠି ଏଥିରେ ଆମଦାନୀ ରପ୍ତାନୀର ଯେଉଁ ଚେନ୍ଟା ଆମର ବୃଦ୍ଧି ପାଇବ। ଏବଂ ତା ସହିତ ଯେହେତୁ କଞ୍ଚାମାଲଟି ଓଡ଼ିଶାରୁ ହିଁ ଆସୁଛି ଏବଂ ଏଇଠି ପ୍ରଡକ୍ଟଟି ପ୍ରସ୍ତୁତ କରାଯାଉଛି, ନିଯୁକ୍ତି ଏବଂ ରପ୍ତାନୀ ଦୁଇଟି ଯାକ ଯେତେବେଳେ ଦେଖାଯିବ, ତେଣୁ ନିହାତି ଭାବରେ ଇକୋନୋମିକାଲ ଗ୍ରୋଥ ଏବଂ ଯେଉଁ ଅର୍ଥନୈତିକ ଅଭିବୃଦ୍ଧି କଥା କୁହାଯାଉଛି ନିହାତି ଭାବରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସବୁଠୁ ବଡ଼ କଥା ହେଉଛି ଏଇଟା ଏକ୍ସପାନସନ୍ କରିବାର ମଧ୍ୟ ଯୋଜନା ରହିଛି।
ନିଶ୍ଚିତ ଭାବରେ ଆମେ ଦେବାଶିଷ କହିପାରିବା ଜେଏସ୍ଡବ୍ଲ୍ୟୁ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଯାଉଛି, ଯାହାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ଏହି କାମ ସମୟରେ ଆମେ କହିପାରିବା ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସ୍ଥାନୀୟ ଅଞ୍ଚଳର କାୟାକଳ୍ପ ପରିବର୍ତ୍ତନ ହେବ ଏବଂ ବ୍ୟାପକ ମାତ୍ରାରେ ସ୍ଥାନୀୟ ଅଞ୍ଚଳର ଉନ୍ନତି ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ଗୋଟେ ଛୋଟିଆ ବ୍ରେକ୍ର।